କଲେଜ ସେତେବେଳେ ମୁଁ ବରଗଡ଼ ବହୁତ ଥର ଆସିଥିଲି। ଆଜି ପୁଣି ଥରେ ମତେ ବରଗଡ଼ ଆଉ ଏଇ ସୁନାମ ଧନ୍ୟ ମାଟିକୁ ଆସିବା ପାଇଁ ମତେ ମୌକା ମିଳିଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଜୁହାର କରୁଛି। ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କ ନେତା, ଭାରତୀୟ ଜନତା ପାର୍ଟିର ଉପସଭାପତି ଜେପି ନଡ୍ଡାଙ୍କ ଟିମ୍ର ଜଣେ ମଣି, ଆଉ ଯାହାର ଘର ମାମୁଁ ଘର ଏଇ ଅଞ୍ଚଳ ବରଗଡ଼ର ଆଦରଣୀୟ ବୈଜୟନ୍ତ ବାବୁଙ୍କୁ ମୁଁ କୋଟି କୋଟି ନମନ କରିବି। ମଞ୍ଚ ଉପରେ ଉପସ୍ଥିତ ଆଜିର ଦୁଲ୍ହା, ଆଉ ଯିଏ 8 ତାରିଖ ଯେତେବେଳେ ନିର୍ବାଚନର ପରିଣାମ ଘୋଷିତ ହବ, ଯିଏ ବିଧାୟକ ଭାବରେ ଆମ ସାମ୍ନାରେ ରହିବେ, କୁନ୍ନା ପୁରୋହିତ ବାବୁଙ୍କୁ ମୁଁ ବହୁତ ବହୁତ ନମସ୍କାର କରୁଛି। ମଞ୍ଚ ଉପରେ ଉପସ୍ଥିତ ଏଠିକାର ସୁନାମଧନ୍ୟ ସାଂସଦ, ଯେ ଏଠିକାର ବିଷୟକୁ କେବଳ ଓଡ଼ିଶା ମାଟିରେ ନୁହଁ, ଦିଲ୍ଲୀ ମାଟିରେ ଯାଇକି ପ୍ରତିସ୍ଥାପିତ କରୁଛନ୍ତି, ସେଠି ମଧ୍ୟ ଆପଣମାନଙ୍କର ଆବାଜ ବନିକି ସେଠି ଆପଣମାନଙ୍କର ହକର ଲଢ଼େଇ ଲଢୁଛନ୍ତି, ଆଦରଣୀୟ ସୁରେଶ ପୂଜାରୀ ଭାଇଙ୍କୁ ମୁଁ ବହୁତ ବହୁତ ନମସ୍କାର କରିବି। ଛତିଶଗଡ଼ି ଭାଷାରେ ଯେମିତି ଆପଣମାନଙ୍କୁ ସମ୍ବୋଧିତ କରିକି ଏବେ ମନ୍ତ୍ରମୁଗ୍ଧ କରିଥିଲେ, ସେଭଳି ଛତିଶଗଡ଼ର ସାଂସଦ ଆଦରଣୀୟ ଚୁନ୍ନିଲାଲ ସାହୁଜୀ, ଛତିଶଗଡ଼ରୁ ଆସିଥିବା ଭଉଣୀ ରୂପ କୁମାର ଚୌଧୁରୀଜୀ ଓ ଏଠିକାର ବିଧାୟକ ଆଦରଣୀୟ ମୁର୍ମୁଜୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ସ୍ୱାଗତ। 5 ତାରିଖକୁ ନିର୍ବାଚନ ହବ, 8 ତାରିଖକୁ ନିର୍ବାଚନର ପରିଣାମ ଆସିବ। ଆଉ କେବଳ ଯେ ପଦ୍ମପୁର ନିର୍ବାଚନର ପରିଣାମ ଆସିବ ତାହା ନୁହେଁ, ପୁରା ଭାରତବର୍ଷରେ ସେଦିନ ଦିୱାଲି ହବ, ସେଦିନ ହୋଲି ହବ। କାହିଁକି କି ରେକର୍ଡ ଭାଙ୍ଗିକି ସେଦିନ ଭାରତୀୟ ଜନତା ପାର୍ଟି ଗୁଜରାଟରେ ନିଜ ସରକାର ସ୍ଥାପିତ କରିବ ପୁଣି ଥରେ। 8 ତାରିଖକୁ ଯେତେବେଳେ ନିର୍ବାଚନର ପରିଣାମ ଆସିବ, ହିମାଚଳ ପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ହବ। ଆଉ 8 ତାରିଖରେ ଯେତେବେଳେ ନିର୍ବାଚନର ପରିଣାମ ଘୋଷିତ ହବ, ମୁଁ ଆଜି କନଫିଡେଣ୍ଟଲି କହୁଛି, ମୋ ହୃଦୟରୁ ଆଜି ମୁଁ କହୁଛି କି ପଦ୍ମପୁରରେ ମଧ୍ୟ ପଦ୍ମ ଫୁଟିବ ଆଉ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନର ଚକ୍ର ଓଡ଼ିଶାରେ ପୁଣି ଆରମ୍ଭ ହବ। ବନ୍ଧୁଗଣ, ପଦ୍ମପୁରର ନାଁରେ ପଦ୍ମ ଅଛି, ଆପଣମାନଙ୍କ ହୃଦୟରେ ପଦ୍ମ ଅଛି, ଆପଣମାନଙ୍କ ରକ୍ତରେ ପଦ୍ମ ଅଛି, ପଦ୍ମ ଫୁଟିକି ରହିବ। ଏବେ ସୁରେଶ ଭାଇ ଆପଣଙ୍କୁ କରୋନା ବିଷୟରେ କହୁଥିଲେ, କୋଉ ଭଳି ଭାବେ ଡବଲ ଇଞ୍ଜିନ ଥାଇକି ଅନ୍ୟ ରାଜ୍ୟରେ ନରେନ୍ଦ୍ର ମୋଦି ଲଗାତାର କରୋନା ସମୟରେ କାମ କଲେ, କିନ୍ତୁ ଓଡ଼ିଶା ସରକାର ଟିକେ ପଛ ରହିଗଲା। କିନ୍ତୁ ତଥାପି କେନ୍ଦ୍ର ସରକାର ଡବଲ ଡୋଜ ସମସ୍ତଙ୍କୁ ଦେଇଛି। ଆଜି ଆମେ ବିନା ମାସ୍କରେ ବସିଛୁ, ଆଜି ଆମେ ବେମାର ନ ହେଇକି ବସିଛୁ। କାହିଁକି ବସିଛୁ? ଏଥିପାଇଁ ବସିଛୁ କି ନରେନ୍ଦ୍ର ମୋଦି ଆମ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କଲେ ଆଉ ସମସ୍ତଙ୍କୁ ଦୁଇ ଦୁଇଟି ଡୋଜ ଦେଲେ କରୋନା ଟିକାର। ଯୋଉ ମା ଭଉଣୀ ମାନେ ଟୀକା ପାଇଛନ୍ତି, ଯୋଉ ଭାଇମାନେ ଟୀକା ପାଇଛନ୍ତି, ଦୁଇ ଦୁଇଟି ଡୋଜ, ସେମାନେ ହାତ ଟେକିକି ମତେ କହିବେ। ଦୁଇଟା ଡୋଜ ମାନେ ଦୁଇଟା ହାତ ଉପରକୁ ହବ। ସମସ୍ତେ ଆପଣ ଦେଖୁଛନ୍ତି, ସମସ୍ତେ ଦୁଇଟା ହାତ ଟେକିଛନ୍ତି, ମାନେ ସମସ୍ତଙ୍କୁ ଦୁଇଟା ଡୋଜ ମିଳିଛି। ବନ୍ଧୁଗଣ, ଆମକୁ ନରେନ୍ଦ୍ର ମୋଦି ଦୁଇଟା ଡୋଜ ଦେଲେ। ଯୋଉମାନେ ପଇସା ଖର୍ଚ୍ଚ କରିକି ଡୋଜ ପାଇଛନ୍ତି, ସେମାନେ ଟିକେ ହାତ ଉପରକୁ କରନ୍ତୁ। ଯୋଉମାନେ ପଇସା ଖର୍ଚ୍ଚ କରିଛନ୍ତି ଡୋଜ ପାଇବା ପାଇଁ, ଟୀକା ପାଇଁ ଦେଖନ୍ତୁ, କେହି ବି ପଇସା ଖର୍ଚ୍ଚ କରିନାହାନ୍ତି। କିନ୍ତୁ ଯୋଉମାନେ ନିଃଶୁଳ୍କ ମୁଫ୍ତ ପାଇଛନ୍ତି ଦୁଇଟା ଡୋଜ, ସେମାନେ ହାତ ଉଠାନ୍ତୁ। 100% ଲୋକ, 100% ଲୋକ ବିନା ପଇସା ଖର୍ଚ୍ଚ କରି ମୁଫ୍ତରେ ଡୋଜ ପାଇଛନ୍ତି। ଆପଣଙ୍କ ପଇସା କିଏ ଦେଲା? ମୁଫ୍ତ ତ ପାଇନଥିବେ, କେହି ନା କେହି ତ ଟୀକାର ପଇସା ଦେଇଥିବ, କେହି ନା କେହି ତ ଟୀକାର ଶୁଳ୍କ ଦେଇଥିବ। କିଏ ସିଏ ଯେ ଆପଣଙ୍କ ଶୁଳ୍କ ଦେଲା? ନରେନ୍ଦ୍ର ମୋଦି ଆପଣଙ୍କ ପାଇଁ ଶୁଳ୍କ ଦେଇଛନ୍ତି। ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ଏ ଟୀକାର ପଇସା ଦେଇଛନ୍ତି। ଆମର କର୍ତ୍ତବ୍ୟ କଣ? ଯିଏ ଆମକୁ ସୁରକ୍ଷିତ ରଖିଲା, ଯିଏ ଆମ ପାଇଁ ପଇସା ଦେଇକି ଆମକୁ ଟୀକା ଦେଲା, ତାକୁ ଆମେ ଧନ୍ୟବାଦ କହିବା କି କହିବାନି? ଧନ୍ୟବାଦ କରିବା କି କରିବାନି? କେମିତି କରିବା?
ମୁଁ କହିବି ମୋଦିଜୀ ମୋଦିଜୀ, ଆପଣ ସମସ୍ତେ କହିବେ ମୋଦିଜୀ ମୋଦିଜୀ। ଯେହେତୁ ଆମେ ଦୁଇଟା ଡୋଜ ପାଇଛୁ, ଦିଟା ହାତ ଉପରକୁ କରିକି ମୋଦିଜୀ ମୋଦିଜୀ କହିବା ତ ମୋଦିଜୀଙ୍କୁ ଧନ୍ୟବାଦ ମିଳିବ। ମୁଁ କ୍ୟାମେରା ବନ୍ଧୁମାନଙ୍କୁ ମଧ୍ୟ କହିବି, ସମସ୍ତେ କ୍ୟାମେରା ଏପଟକୁ କରନ୍ତୁ, ଭାଇ ଭଉଣୀଙ୍କ ପଟକୁ, ଆଉ ଦେଖାନ୍ତୁ ଆମର ଓଡ଼ିଶାର ଜନତା, ପଦମପୁରର ଜନତା କେମିତି କରିକି ମୋଦିଜୀଙ୍କୁ ଧନ୍ୟବାଦ ଦଉଛନ୍ତି। ମୋଦିଜୀଙ୍କୁ ଏ ଧନ୍ୟବାଦ ପହଞ୍ଚେଇବା। ମୋଦିଜୀ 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 ମୋଦିଜୀ। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଧନ୍ୟବାଦ କରିବି ଯେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରୋନା ଡୋଜ ପାଇଁ ଧନ୍ୟବାଦ କଲେ। ବନ୍ଧୁଗଣ, କେବଳ ଯେ ଆମକୁ ଟୀକା ଦେଲେ ତାହା ନୁହେଁ, ଭାରତ ବର୍ଷରେ 80 କୋଟି ଜନତାଙ୍କୁ ସିଏ ମୁଫ୍ତରେ ରାସନ ଦେଲେ, ଚାଉଳ ଦେଲେ, ଡାଲି ଦେଲେ, ଆଉ ମୁଫ୍ତରେ ଏପର୍ଯ୍ୟନ୍ତ ସେ ରାସନ ଦେଲେ। ଆପଣମାନଙ୍କୁ ମୁଁ ପଚାରୁଛି କାହିଁକି କି ମୋ ମା ମାନେ ବସିଛନ୍ତି ଆଗରେ। ମା ମାନେ, ଯୋଉମାନେ ମୁଫ୍ତରେ ଚାଉଳ ପାଇଛନ୍ତି, ରାସନ ପାଇଛନ୍ତି, ସେମାନେ ଦୁଇଟା ହାତକୁ ଟେକିଲେ ଉପରକୁ ଟିକେ ହାତକୁ ଟେକିଲେ, କୋଉମାନେ ମୁଫ୍ତରେ ମୋଦିଙ୍କର ଚାଉଳ ପାଇଛନ୍ତି? କ୍ୟାମେରାମ୍ୟାନ ଦେଖାନ୍ତୁ, ଏମାନେ ସମସ୍ତେ ମୁଫ୍ତରେ ମୋଦିଙ୍କର ଚାଉଳ ପାଇଛନ୍ତି। ତ ଆମର କର୍ତ୍ତବ୍ୟ କଣ? ଯେହେତୁ ଆମେ ସମସ୍ତଙ୍କର ଘର, ଆମର ଚୁଲି 2 ବର୍ଷଠୁ ଉର୍ଦ୍ଧ୍ୱ ସମୟ ଯାଏ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଚଲେଇଲେ, କଣ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦବା କି ଦବାନି? ଧନ୍ୟବାଦ ଦବା କି ଦବାନି? ଦେବା ତ? କେମିତି ଦବା? ମୁଁ କହିବି ମୋଦିଜୀ ଧନ୍ୟବାଦ, ଆପଣ କହିବେ ମୋଦିଜୀ ଧନ୍ୟବାଦ। ଆଉ ଏ ସବୁ ରେକର୍ଡିଂ ମୁଁ ମୋଦିଜୀଙ୍କୁ ଟ୍ୟାଗ କରିକି ଫେସବୁକରେ ଛାଡ଼ିବି, ମୋଦିଜୀ ମଧ୍ୟ ଦେଖିବେ। ଦେବା ତ? ପଦମପୁର ଧନ୍ୟବାଦ ଦେବା ତ ମୋଦିଜୀଙ୍କୁ? ମୋଦିଜୀ ଧନ୍ୟବାଦ, ମୋଦିଜୀ ଧନ୍ୟବାଦ, ମୋଦିଜୀ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, କେବଳ ଏତିକି ନୁହେଁ, ମୋଦିଜୀ କୋଟି କୋଟି ଟଙ୍କା ପଠଉଛନ୍ତି କେମିତି ପଦମପୁର ନିବାସୀ, କେମିତି ଓଡ଼ିଶାବାସୀ ଭଲରେ ରହିପାରିବେ, ଭଲରେ ଗୁଜର ବସ କରିବେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ପାଇଁ ନରେନ୍ଦ୍ର ମୋଦି ପ୍ରତିଜ୍ଞା ନେଇଥିଲେ। ସେ ପ୍ରତିଜ୍ଞା ନେଇଥିଲେ ଯେବେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ 2014ରେ କି ସମସ୍ତ ଭାରତ ବର୍ଷରେ ଗୋଟେ ବି କଚ୍ଚା ଘର ରହିବନି, ସମସ୍ତ ଘର ପକ୍କା ଘରରେ ପରିବର୍ତ୍ତିତ ହବ।